ଜାଗରରେ ଘଟିଗଲା ବହୁତ ବଡ଼ ଘଟଣା। ମହାଶିବରାତ୍ରିରେ ହେଲା ଭୟଙ୍କର ଦୁର୍ଘଟଣା। ଦୀପ ଜାଳିବା ପାଇଁ ଯିବା ବେଳେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ହଁ ଦର୍ଶକ ବନ୍ଧୁ, ବ୍ରିଜ୍ ଚଢ଼ିବା ବେଳେ ଖସି ପଡ଼ିଛି ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଭିତରେ ଥିଲେ ପାଞ୍ଚ ଜଣ। ସମସ୍ତଙ୍କର ଅବସ୍ଥା ଏମିତି ହୋଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ହଁ ଆଜ୍ଞା, ବ୍ରିଜକୁ ଚଢ଼ିବା ବେଳେ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବରଗଡ଼ ଗ୍ରାମାଞ୍ଚଳ ଥାନା କୁର୍ଲା ବ୍ରିଜକୁ ଚଢ଼ିବା ବେଳେ ରାସ୍ତା ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। ଗାଡ଼ିରେ ଡ୍ରାଇଭର ସହ ପାଞ୍ଚ ଜଣ ଛୋଟ ଛୋଟ ପିଲା ଥିବା ସୂଚନା ମିଳିଛି।
ଆମ ଡଙ୍ଗଲା ତିନଗାଡ଼ି ଟିକରାର ଘଟଣାଟା। ସେନୁ ସେ ଡାକ୍ତର ଭଇଆ ତାଙ୍କ ସ୍ତ୍ରୀ ଯିଏକି ବଲାଙ୍ଗୀରରୁ ଆସିଥିଲେ, ସେମାନେ ତାଙ୍କର ଘରକେ ଫୋନ୍ କଲେ ଯେ କାହାକୁ ରିସିଭ୍ କରବାର୍ ଲାଗି। କିନ୍ତୁ ଯେତେ ମାନେ ସେ ଯେତେବେଳେ ସେ ଗାଡ଼ି ଯେନ୍ ପିକଅପ୍ ଗାଡ଼ିରେ ଯେନ୍ ଆସିଛନ୍, ସେ ଡ୍ରାଇଭର ନାଇଁ ଥାଇ, ଆଉ ଗୋଟେ ନୂଆ ପିଲାଟେ ସେଟା ଗାଡ଼ି ଚଲେଇଛି। ତାର ସାଙ୍ଗେ ଚାରି ପାଞ୍ଚଟା ଛୁଆ ବି ସେ ପଡ଼ାର ବସିକରି ଆସିଛନ୍। ତ ସେ ପିଲାଟା ପହଲା ଯେହେତୁ ଡ୍ରାଇଭିଂ କରିছে, କଣ୍ଟ୍ରୋଲ କରି ନା ପାରି ଆଉ କୁର୍ଲା ବ୍ରିଜ୍ ନୁ ମାନେ କଣ୍ଟ୍ରୋଲ କରି ନା ପାରବା ଦ୍ୱାରା ସେ ଗାଡ଼ିଟା ପୁରା ବ୍ରିଜରୁ ତଲକେ ଖସି ହେଇଛି। ଯେନ୍ଥିଲାଗି ଆମ ଚାରି ପାଞ୍ଚଟା ଛୁଆ ପ୍ରାୟ ମାନେ ସିରିୟସ୍, ମାନେ ଏଇଟା ହେଇଛନ୍, ଇଞ୍ଜୋର୍ଡ଼ ହେଇଛନ୍। କିନ୍ତୁ ସେଥିରୁ ଯେନ୍ ଛୋଟ ଛୁଆଟା ଅଛି, ପାଖାପାଖି 6-7 ବର୍ଷ, ସେ ବେଶୀ ସିରିୟସ୍ ଅଛି ଆଉ ତାହାକେ ଇହାଦେ ଖେଦାପାଲିକେ ରେଫର କରାହେଇଛି।
ତେବେ ସମସ୍ତେ ଦୁର୍ଘଟଣାରେ ଗୁରୁତର ହୋଇଥିବା ବେଳେ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ସମସ୍ତଙ୍କୁ ପ୍ରଥମେ ବରଗଡ଼ ପୁରୁଣା ହସ୍ପିଟାଲରେ ଚିକିତ୍ସା କରିବା ପରେ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପିକଅପ୍ ଭ୍ୟାନ୍ରେ ଥିବା ସମସ୍ତେ ବନ୍ଦା ପଞ୍ଚାୟତ ଡଗଲ୍ଲା ତିନକାନି ତିକ୍ରାର ହୋଇଥିବା ସୂଚନା ମିଳିଛି। ଏମାନେ ସମସ୍ତେ ବଲାଙ୍ଗୀର ଓ ବରଗଡ଼ ଯାଉଥିଲେ। ଏହି ସମୟରେ କୁର୍ଲା ବ୍ରିଜ ପାଖେ ଏହି ଦୁର୍ଘଟଣା ଘଟିଥିଲା। ଗାଡ଼ି ଡ୍ରାଇଭର ନଥିବାରୁ ଜଣେ ଯୁବକ ଭଲ ଭାବେ ଗାଡ଼ି ଚଳାଇ ଜାଣିନଥିବା ସତ୍ତ୍ୱେ ଗାଡ଼ି ଚଳାଇବାରୁ ଏଭଳି ଦୁର୍ଘଟଣା ହୋଇଥିବା ଆଲୋଚନା ହେଉଛି।
ମୁଇଁ ଯେତେବେଳେ ହେ କୁର୍ଲାରେ ଆମ ଶିବରାତ୍ରି ହଉଛେ, ସେନିକି ଯାଇଥିଲି ଆଉ ସେନୁ ଘରକେ ଆସିଥିଲି ବେଲେ ସେ ପଡ଼ାରେ ହୋ ହଲ୍ଲା ଶୁଭଲା, ହୋ ହଲ୍ଲା ଶୁଭଲା। ମୁଇଁ ଅଟକି କରି ପଚାରିଲି, କାଣା ହେଇଛି ଯେତେବେଳେ ବୋଲି ପଚାରିଲି ବେଲେ ସେମାନେ କହିଲେ ଏନ୍ତା ଏନ୍ତା ହେଇଛି ବୋଲି। ତାପରେ ମୁଇଁ ଆସିଲି ବରଗଡ଼। ବରଗଡ଼ ଆସିଲା ବାଟେ ସେ କୁର୍ଲା ବ୍ରିଜ୍ ପଡ଼୍ସି, ସେ ବ୍ରିଜ୍ ନୁ ମୁଇଁ ଦେଖିଲି ସେ ଗାଡ଼ିର ଅବସ୍ଥା। ତାର ଫଟୋ ବି ମୁଇଁ ନେଇଯାଇଛେ। ତାପରେ ସେନୁ ମୁଇଁ ଫୋନ୍ କଲି ତାକୁ, ତ ସେମାନେ ବୋଇଲେ ତାଙ୍କର ଯିଏ ମାନେ ଆକ୍ସିଡେଣ୍ଟ ତାର ବାପାଟା, ସେ ବୋଇଲେ, ଦାଦା, ତମେ ଟିକେ ପଲେଇ ଆସ ବୋଲେ। ତାପରେ ତାର ମୁଇଁ ଆସିଛେ। ବର୍ତ୍ତମାନ ମୁଇଁ ଏଇଟା ଦେଖିଲି ସବୁ। ଆଉ ଗୋଟେ ଛୁଆ ଟିକେ ବେଶୀ ସିରିୟସ୍ ଅଛି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେମାନେ ସମସ୍ତେ ଜଲ୍ଦି ଭଲ ହେଇଯାଉ।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।